ଗତକାଲି ଯେଉଁଭଳି ବାତ୍ୟା ଦେଖିଲେ, କୋଉଠି ନା କୋଉଠି ମନରେ ଭୟ ଲାଗୁଥିଲା? ଯେଉଁ ପବନ ବହୁଥିଲା, ଭୟ ଲାଗୁଥିଲା?
ଭୟ ମାନେ କ'ଣ, ସେ ଯେଉଁ ଭୟ ଆମେ ଜୀବନରେ ଏଇଭଳିଆ ବାତ୍ୟା ଆମେ ଦେଖିନୁ। ଆମ ଆଜି ମୋର ବୟସ ଆଜି 45-40 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଏଭଳିଆ ପବନ, ଏଭଳିଆ ବାତ୍ୟା। ମାନେ ଆମେ ରାତି ସାରା ପିଲା ଛୁଆ ଧରିକି ଆମେ ଶୋଇବାଠୁ କ'ଣ, ମାନେ ଆମର ନିଦ, ଖାଇବା ପିଇବା ସବୁ ହଜିଯାଇଛି। ଆମେ ଜାଣିପାରୁନୁ ଯେ ଏଇଟା ବାତ୍ୟା, ଏଇଟା କି ଭଳିଆ ବାତ୍ୟା। ମାନେ ଆମର
ଆପଣ ଚାତକ ଭଳି ଚାହିଁ ରହିଥିଲେ, କାଳେ କେତେବେଳେ କିଛି ଅଘଟଣ ଆପଣଙ୍କ ସହିତ ନ ଘଟୁ।
ଆଜ୍ଞା, ଆମେ ରାତି ସାରା ସେଭଳିଆ ଚାହିଁକି ରହିଛୁ ଯେ ଆମେ ଦିନ କେତେବେଳେ ଆସିବ, ଆମ ପିଲା ଛୁଆ ଧରିକି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ରାତିରେ ଯଦି ପାଣି ବଢ଼ିଲେ ତାହେଲେ ଆମେ କୁଆଡ଼େ ଯିବୁ। ଯାଉ ଠାକୁରଙ୍କ ଭଗବାନଙ୍କ ଦୟାରେ ଆମର ସେମିତି କିଛି ହେଇନି। ମୋଟାମୋଟି ଆମେ ତଥାପି ହେଇଛି, ହେଇନି ମାନେ କ'ଣ, ଆମର କିଛି କ୍ଷତି ହେଇନି, କିନ୍ତୁ ଅଲଗା ଲୋକର ଯେଉଁ କାନ୍ଥ ଘର ଅଛି, ତାଙ୍କର କାନ୍ଥ ଘର ଭୁଷୁଡ଼ି ଯାଇଛି, ଏଜବେଷ୍ଟର ଘର ଭୁଷୁଡ଼ି ଯାଇଛି। ବହୁତ ଜୋର ପବନ ହେଇଛି, ଯେଉଁ ପବନ ମାନେ ହିସାବରେ ମାନେ ଏମିତି ଭଳିଆ ପବନ ହେଇଥିଲା ନା ଆମର ଏଜବେଷ୍ଟର ଘର ଏଜବେଷ୍ଟର ସବୁ ଉଡ଼େଇକି ନେଇଗଲେଣି, କିଛି ବି ଏଜବେଷ୍ଟର ଆମର ରଖିନି।